Hey guys, welcome back to the channel. Actually ଫ୍ୟାନ୍ର ଆବାଜ ଆସୁଥିବ। ମାମା ଏଇଠି ଶୋଇପଡ଼ିଛି। ତ ମାମା ଶୋଇପଡ଼ିଛି ବୋଲି ମୁଁ ଭାବିଲି ଗୋଟେ ରେସିପି କରି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ମୁଁ ଭାବୁଥିଲି ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାମା ଶୋଇପଡ଼ିଛି, ତ ଏଇଟା ଗୋଟେ ବଢ଼ିଆ ଟାଇମ୍ ରେସିପି ବନେଇବା ପାଇଁ। କଲରାକୁ ନେଇକି ଗୋଟେ ରେସିପି ତିଆରି କରିବା ଆଉ ଗୋଟେ ଜବରଦସ୍ତ ରେସିପି କରିବା। ଏବେ ତ ମାର୍କେଟରେ ବହୁତ କଲରା ବିକ୍ରି ହେଉଛି, ତ ଚାଲନ୍ତୁ କଲରାକୁ ନେଇକି ଗୋଟେ ନୂଆ ରେସିପି ବନେଇବା। ସୋ ଫ୍ରେଣ୍ଡସ୍, କଲରାର ଏଇ ରେସିପି ପାଇଁ ଆପଣଙ୍କୁ ଦରକାର ଅଛି କଲରା। ଆମେ ଯେଉଁ କ୍ୱେଶ୍ଚିନ୍ ଆନ୍ସରର ଭିଡ଼ିଓ ପକାଇଥିଲୁ, ସେ ଭିଡ଼ିଓକୁ ବହୁତ ଭଲ ପାଇବା ମାନେ ମିଳିଛି। ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ତା ସହିତ ବହୁତ ସାରା କ୍ୱେଶ୍ଚିନ୍ ବି କମେଣ୍ଟ ସେକ୍ସନରେ ଆସିଛି, ଯେମିତିକି ଆପଣ ଦୁଇ ଜଣଙ୍କର ପ୍ରଥମ ଦେଖା କେବେ ହେଇଥିଲା, ଲଭ୍ ଷ୍ଟୋରି ସେୟାର କରନ୍ତୁ, ଆପଣଙ୍କର ମାନେ ଆପଣଙ୍କ ବାହାଘର ବିଷୟରେ କୁହନ୍ତୁ। ବହୁତ କିଛି କ୍ୱେଶ୍ଚିନ୍ ସମସ୍ତଙ୍କର ଆସୁଛି, କିନ୍ତୁ ନା ମାନେ ଟିକେ ଆମ ପାଇଁ ବି ପ୍ଲାଟଫର୍ମଟା ଟିକେ ନୂଆ, ଆମକୁ ବି ଟିକେ ଅନକମ୍ଫର୍ଟ ଫିଲ୍ ହେଉଛି ସବୁ ଜିନିଷ ସେୟାର କରିବା ପାଇଁ। ବଟ୍ ଆସ୍ତେ ଆସ୍ତେ ଆମେମାନେ ବି ଅନ୍ୟ ବ୍ଲଗରମାନଙ୍କ ଭଳିଆ, ଯେମିତି ଆପଣ ବାକି ବ୍ଲଗରମାନଙ୍କୁ ଦେଖୁଛନ୍ତି, ସେମାନେ ଆପଣଙ୍କ ସହିତ ପ୍ରତ୍ୟେକ ଜିନିଷ ସେୟାର କରୁଛନ୍ତି, ଆମେ ବି ଚାହୁଁଛୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ହେଲେ ଆମକୁ ସମୟ ବି ମିଳୁନି। ମାନେ ଏକରେ ଟିକେ ଅନକମ୍ଫର୍ଟ ଫିଲ୍ ଅଛି, ଏପର୍ଯ୍ୟନ୍ତ ଯାକେ ଆମେ ଏତେ ମାନେ ଓପନ୍ ହେଇପାରିନୁ। ଆଉ ତା ସହିତ ପୁଣି ସମୟର ବି ବହୁତ ଅଭାବ ରହୁଛି। କ'ଣ ପାଇଁ ନା ସାର୍ ସକାଳେ ଯାଉଛନ୍ତି, ସନ୍ଧ୍ୟା 7ଟାରେ ଆସୁଛନ୍ତି। ଆପଣମାନେ ବ୍ଲଗ୍ ବି ଦେଖୁଥିବେ, ମୁଁ କେବେ ହେଲେ ବି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ବେଶୀ ବ୍ଲଗ୍କୁ ମୁଁ ଏକ୍ସଟେଣ୍ଡ କରେନି। ପ୍ରାୟ ମାନେ ଗୋଟେ ଦୁଇ ଥର କରିଥିବି। ମୁଁ ବ୍ଲଗ୍କୁ 3ଟା ବେଳେ ଏଣ୍ଡ କରିଦିଏ ଆଉ ତାପରେ ଏଡ଼ିଟ୍ ଫେଡ଼ିଟ୍ କରିକି ପକେଇଦିଏ, ସେଡ୍ୟୁଲ୍ କରିଦିଏ। ରିଜନ୍ ଏଇଆ କି ସିଏ ଅଲରେଡ଼ି ଥକିକି ଆସିଥିବେ, ତାଙ୍କୁ ମୁଁ କ'ଣ କହିବି ଗୋଟେ ଭିଡ଼ିଓରେ ଆସ ବୋଲି, ମୋତେ ଟିକେ ଭଲ ଲାଗେନି। ତ କାଲି ଗୋଟେ ଦିନ ଥିଲା ସଣ୍ଡେର, କିନ୍ତୁ କାଲି ଦିନଟା 10K subscriber ପାଇଁ ଆମେ ବିରିୟାନୀ ବନେଇକି କାଲି ଦିନଟା ପାର ହେଇଗଲା। ହଁ, ତ କାଲି ବି ଆମେ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲୁନି। ତ ୱେଟ୍ କରିବା, ଦେଖିବା ସାର୍ କେବେ ଟାଇମ୍ ଟିକେ ପାଉଛନ୍ତି। କେବେ ଟାଇମ୍ ମିଳିଲେ ଆମେ ଦୁଇ ଜଣ ଯାକ ଆମମାନଙ୍କର ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ତ ଏଇଆ ହେଉଛି ପ୍ରୋବ୍ଲେମ୍, ସମୟର ବି ବହୁତ ଅଭାବ ରହୁଛି। ଆଉ ତାପରେ ମାମା ଯୋଉଠି ଥିବ ସେତେବେଳେ ତ ଆପଣ ଜାଣିଛନ୍ତି, ଆପଣ ଶାନ୍ତିରେ ବ୍ଲଗ୍ ବନେଇ ପାରିବେନି, ଟିକେ ମାମା ଟିକେ ବହୁତ ବଦମାସି ହୁଏ। ତ ଦେଖାଯାଉ କେତେବେଳେ ସମୟ ମିଳୁଛି। ଆର ସଣ୍ଡେ ଯଦି ଆମକୁ ସମୟ ମିଳିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚେଷ୍ଟା କରିବୁ। ଆଜି ଯେଉଁ କଲରାର ରେସିପିଟା ଆପଣଙ୍କୁ ଦେଖାଉଛି, ମୁଁ ସିଓର ଆପଣମାନେ କେବେ ବି ଟ୍ରାଏ କରିନଥିବେ, କିନ୍ତୁ ଯଦି କରିନାହାନ୍ତି ତାହେଲେ ଆଜି ଟ୍ରାଏ କରନ୍ତୁ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଯଦି ନ ଭଲ ଲାଗିବ ମୁଁ ଜଣେଇଦେବି, ଆପଣ ବିଲକୁଲ ଟ୍ରାଏ କରିବେନି। ତ ପ୍ରଥମେ ଯେକୌଣସି କଡ଼େଇରେ ପାଣି ଦିଅନ୍ତୁ ଆଉ ପାଣି ଗରମ ହେଇଗଲା ପରେ ଆପଣ ଏଥିରେ କଲରା ଆଉ ଶୁଖିଲା ଲଙ୍କାକୁ ପକାଇ ଦିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ କଲରା ଆଉ ଶୁଖିଲା ଲଙ୍କାକୁ ସିଝିବା ପାଇଁ। ତ ଏଇଠି କଲରା ଆଉ ଲଙ୍କା ସିଝୁଛନ୍ତି, ଆଉ ଏଇପଟ ପ୍ୟାନ୍ରେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ଆପଣ ଟିକେ ତେଲ ପକାଇ ଦିଅନ୍ତୁ ପ୍ୟାନ୍ରେ, ଆଉ ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ ଆପଣଙ୍କୁ ଢାଳିବାର ଅଛି କ'ଣ କ'ଣ ଦେଖନ୍ତୁ, ଜିରା, ଧନିଆ, ପାନମହୁରି ଆଉ ପିଆଜ, ରସୁଣ, ଏତିକି ଜିନିଷ ଆପଣଙ୍କୁ ଏଥିରେ ପକାଇବାର ଅଛି। ତାପରେ ହାଲକା ଆପଣଙ୍କୁ ଏଇଟାକୁ ଟିକେ ଭାଜି ଦେବାକୁ ପଡ଼ିବ। ହାଲକା ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ମୁଁ ମସଲା ବହୁତ କମ୍ ନେଇଛି, ଆପଣ ଯଦି ଆଉ ଟିକେ ଏକ୍ସଟ୍ରା ମସାଲେଦାର ବନେଇବାକୁ ଚାହୁଁଥିବେ ଆପଣ ଅଧିକା ନେଇପାରିବେ। ତ ହାଲକା ଭାଜି ହେଇଗଲା ପରେ ମୁଁ ଫ୍ଲେମ୍କୁ ଅଫ୍ କରିଦେଲି ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏତିକି ସମୟ ଭିତରେ ଆମେ କଲରା ଆଉ ଶୁଖିଲା ଲଙ୍କାକୁ ମାନେ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ି ଦେଇଛନ୍ତି। ଆଚ୍ଛା, ଏ ରେସିପି ସରିଲା ପରେ ନା ମୁଁ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ର ଆନ୍ସର୍ ଦେବି ଯେ ମୁଁ କେମିତି ୟୁଟ୍ୟୁବକୁ ଆସିଲି ଆଉ କାହିଁକି ଆସିଲି, ତା ବିଷୟରେ ଜଣେଇବି ଆପଣଙ୍କୁ। ମୁଁ ଲଙ୍କାକୁ ଏଇଠୁ କାଢ଼ିଦେଲି କାରଣ ଲଙ୍କା ସିଝି ଯାଇଛି, କଲରା ଏ ପର୍ଯ୍ୟନ୍ତ ଯାକେ ସିଝୁଛି। ତ କଲରାକୁ ମୁଁ ଥଣ୍ଡା ହେବା ପାଇଁ ବି ସମୟ ଦେଲିନି, ଆଉ ଯେତେ ଜଲ୍ଦି ପାରିଲି ତାକୁ ଖଣ୍ଡ ଖଣ୍ଡ କରିଦେଲି। ଏଇଭଳିଆ ଆପଣ ଲମ୍ବା ଲମ୍ବା କରିକି ପିସ୍ ପିସ୍ କରିଦେବେ, ତାପରେ ଆପଣ କଲରାକୁ ନେଇକି ରେସିପି ଷ୍ଟାର୍ଟ କରିପାରିବେ। ମାମା ଉଠି ପଡ଼ିଲେ ମୋର ସବୁ ନାଟକ ସରିଯିବ। ରେସିପି ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲା, ସେଥିରେ ଦିଅନ୍ତୁ ସୋରିଷ ତେଲ। ତେଲ ଟିକେ ଅଧିକା ପକାଇବେ। ସେତିକି ସମୟ ଭିତରେ ଆପଣ କ'ଣ କରିବେ, ଗ୍ରାଇଣ୍ଡରରେ ଯେଉଁ ଯାକ ମସଲା ସବୁ ଆମେ ସବୁ ଭାଜିଥିଲେ ସେସବୁ ମସଲା ପକାଇଦେବେ ଆଉ ତାପରେ ୟାକୁ ଆମେ ଗ୍ରାଇଣ୍ଡ କରିବା। ତେଲ ଏଠି ଗରମ ହେଇସାରିଛି, ମୁଁ ଯେତିକି ଯାକ କଲରା କାଟିକି ରଖିଥିଲି ତାକୁ ସବୁ ଏଇଥିରେ ପକାଇଦେବି। ଇଏ ଫ୍ରାଏ ହେବା ଭିତରେ ଆମେ ମସଲା ବାଟିଦେବା। ତ ୟାକୁ ଟିକେ ଆମେ ଭଲ ଭାବରେ ଫ୍ରାଏ କରିବା। ମୁଁ ଏବେ ଜଷ୍ଟ ଦେଖୁଥିଲି, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ତ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି। ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, କଲରା ଭଲରେ ଫ୍ରାଏ ହେଇସାରିଲାଣି।
ଆଉ ଟିକେ ଯଦି ଅଧିକା ଫ୍ରାଏ କରିବେ, କଲରାର ପିତା ଅଂଶଟା ପୁରା ପଳେଇବ। ତେଣୁ ଯଦି ଆପଣଙ୍କୁ ପିତା ଭଲ ଲାଗେନି, ତାହେଲେ କଲରାକୁ ଆପଣ ଡିପ୍ ଫ୍ରାଏ କରିବେ। କିନ୍ତୁ ଆପଣ ଯଦି ମୋ ଭଳିଆ ପିତା ଖାଇବାକୁ ଭଲ ପାଆନ୍ତି, ତାହେଲେ ଆପଣ ବେଶୀ ଫ୍ରାଏ କରିବେନି। ଯେମିତିକି ମୁଁ ବେଶୀ ଫ୍ରାଏ କରୁନି, କାରଣ ମୋତେ କଲରା ପିତା ଭଲ ଲାଗେ। ଏବେ ଏଥିରେ ନା ଆମେ ହଳଦୀ ପକାଇଦେବା, ଏଥିରେ ଲୁଣ ପକାଇଦେବା, ଆଉ ତା ସହିତ ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ପକାଇଦେବା। ତ ଦେଖନ୍ତୁ, ମସଲା ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ଅଲରେଡ଼ି ଆମେ ଆଗରୁ ବି ଫ୍ରାଏ କରିଥିଲେ, ତ ବେଶୀ ଭାଜିବାକୁ ଦରକାର ପଡ଼ିବନି। କଲରାକୁ ଆମେ ଆଗରୁ ଫ୍ରାଏ କରିଛନ୍ତି ଆଉ କଲରା ବି ସିଝି ଯାଇଛି। ଆଉ ଏଇ ଯେଉଁ ଭଜାଟା ହେଲା, ପୁରା ମସାଲେଦାର ଭଜା ହେଲା। କଲରା ଚାରିପଟେ ପୁରା ଲଟପଟ ହେଇକି ମସଲା ଅଛି, ତ ୟାକୁ ଖାଇବାକୁ ନା ବଢ଼ିଆ ମଜା ଲାଗିବ। ତ ଏଇଟା ଥିଲା ଆଜିର ନୂଆ ରେସିପି। ନିଶ୍ଚିତ ଭାବରେ ଏ ରେସିପିଟାକୁ ଟ୍ରାଏ କରନ୍ତୁ ଥରେ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେଲେ ଆଉ ଆମର କଲରାର ସବଜି ରେଡ଼ି ହେଇସାରିଛି। ୟାକୁ ଆମେ ଲଞ୍ଚ କଲାବେଳକୁ ଖାଇବା ଆଉ ଟେଷ୍ଟ କରିକି ଆପଣଙ୍କୁ ଜଣେଇବା। ତ ରୋଷେଇ ଘରେ ଆକ୍ଚୁଆଲି ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ମାମା ଶୋଇଲା, ମୁଁ ଭାବିଲି ଯେ ମୁଁ ଶୋଇପଡ଼ିବି ବୋଲି, କିନ୍ତୁ ଶୋଇପାରିଲିନି। ଏମିତି ହେଉଛି ନା, ଯେଉଁଥର ବି ମୁଁ 2ଟା ଭିଡ଼ିଓ ମାନେ କରୁଛି, ସେଇଥର ମୁଁ ବିଲକୁଲ ବି ରେଷ୍ଟ କରିପାରୁନି। କାରଣ ମାମା ଶୋଇଲା ଟାଇମ୍ରେ ଗୋଟେ ଭିଡ଼ିଓ ବନାଏ, ମାମା ଥିଲା ଟାଇମ୍ରେ ଗୋଟେ ଭିଡ଼ିଓ ବନାଏ। ତ ଏମିତି ହେଇକି ମୋ ଲାଇଫ୍ଟା ପୁରା ରେଷ୍ଟଲେସ୍ ହେଇଯାଇଛି। ମୁଁ ଶୋଇ ହିଁ ପାରୁନି, କ'ଣ କରିବି, ମୁଁ ଶୋଇପାରୁନି। ଆଜି ବି ମୁଁ ମାମାର ଗୋଟେ ଭିଡ଼ିଓ ବନାଉଛି, ମାମାର ନଟିଆ କମେଡ଼ି ପ୍ରତି ପ୍ରେମ। ସେ ଭିଡ଼ିଓଟା ଆସିବ, କାଲି ଆଡ଼େ ଆସିବ। ତ ଏବେ ମୁଁ ଆସିଛି କେବଳ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ, କାରଣ ବହୁ ଜଣ ମୋତେ ଏଇ କ୍ୱେଶ୍ଚିନ୍ଟା ପଚାରିଥିଲେ ଯେ ଆପଣ ୟୁଟ୍ୟୁବକୁ କେମିତି ଆସିଲେ। ତ ବେଶୀ କିଛି ବଡ଼ ଷ୍ଟୋରି ନୁହଁ, ବଟ୍ ହଁ, ଷ୍ଟ୍ରଗଲ୍ଟା ବହୁତ ଲମ୍ବା ହେଇପାରେ, କିନ୍ତୁ ଆସିଲି କେମିତି ସେଟା ବହୁତ ହି ଛୋଟିଆ ଷ୍ଟୋରିଟେ ସେୟାର କରୁଛି କେମିତି କ'ଣ ହେଲା। ତ ଯେତେବେଳେ ମାମା ଜନ୍ମ ହେଲା, ମାମା 2019 ଡିସେମ୍ବର 21ରେ ତାର ଜନ୍ମ ହେଲା, ଠିକ୍ ଅଛି। ତ ତାପରେ ମୁଁ ଯାଜପୁରରେ ରହିଲି 2 ମାସ, 2 ମାସ ପାଖାପାଖି ଫେବୃଆରୀ 15-16 ପର୍ଯ୍ୟନ୍ତ ମୁଁ ଯାଜପୁରରେ ଥିଲି। ସିଜରିଆନରେ ଥିଲା, ତ ଟିକେ ରିକଭର ହେବାକୁ ଟାଇମ୍ ଲାଗେ। ଆଉ ଆମ ଘର ବହୁତ ଦୂର, ମାନେ ଏଇଠୁ ପାଖାପାଖି ଲାଗିଯାଏ, ଯଦି ଆପଣ ବସ୍ ଧରିକି ଯିବେ ତ କିଛି ନହେଲେ ଆପଣଙ୍କୁ 8-10 ଘଣ୍ଟାର ଟ୍ରାଭେଲ୍ ପଡ଼େ। ଆଉ ରାସ୍ତା ବି ଟିକେ ଭଲ ନଥିଲା, ମାନେ ଏଇ ଯାଜପୁରରୁ ତ ତାଳଚେରର ରାସ୍ତା ଆପଣ ଦେଖିଥିବେ କେତେ କଚଡ଼ା ରାସ୍ତା। ତ ରାସ୍ତା ଭଲ ନଥିଲା ବୋଲି ରିକଭର ହେବା ପାଇଁ ପାଖାପାଖି 2 ମାସ ଲାଗିଗଲା। ତ ମୁଁ ଏଇଠି ଥିଲି। 2 ମାସ ପରେ ଯେତେବେଳେ ମୁଁ ଘରକୁ ଗଲି, ଗାଁକୁ ଗଲା ପରେ ମାମା ବି ଛୋଟିଆଟେ ହେଇଥାଏ, ସବୁବେଳେ ମାମା ପଛରେ ଲାଗିବାକୁ ପଡ଼ୁଥାଏ। ମୋ ମମି ବି ବହୁତ ସାହାଯ୍ୟ କରେ ମାମାକୁ ସମ୍ଭାଳିବାରେ, ଆଉ ମୋ ଭଉଣୀ ବି ଥିଲା, ସିଏ ବି ବହୁତ ସାହାଯ୍ୟ କରେ। ତ ଯେତିକି ଏଇଠି ଲୋଡ଼ଟା ଥିଲା ଝିଅଟାକୁ ନେଇ, ସେଠିକି ଗଲା ପରେ ଟିକେ ଅଟୋମେଟିକାଲି କମ୍ ହେଇଗଲା। ତ ସେଇ ଟାଇମ୍ରେ କ'ଣ ହେଇଛି ନା କି ମୁଁ ଏମିତି ୟୁଟ୍ୟୁବ୍ ସର୍ଚ୍ଚ କରୁଥିଲି, ଦେଖୁଥିଲି ଏମିତି କିଛିଟା ଭିଡ଼ିଓ ହୋମ୍ ପେଜ୍ରେ। ସେତେବେଳେ ମୁଁ ୟୁଟ୍ୟୁବ୍ ବିଷୟରେ ବେଶୀ କିଛି ଜାଣିନଥିଲି। ଯଦି ମୋତେ କୌଣସି ମ୍ୟୁଜିକ୍ ଫ୍ୟୁଜିକ୍ ଦେଖିବାର ଥାଏ, ଡ୍ୟାନ୍ସ ଭିଡ଼ିଓ ଦେଖିବାର ଥାଏ, ତାହେଲେ ମୁଁ ଗୀତ ସର୍ଚ୍ଚ କରେ ଆଉ କେବଳ ଗୀତ ହିଁ ଦେଖେ, ସେତିକି ହିଁ ମୁଁ ଜାଣିଥିଲି। ସତ କହିବାକୁ ଗଲେ ମୁଁ ୟୁଟ୍ୟୁବ୍ରେ ବେଶୀ ସମୟ ବିତାଏନି, କେବଳ ଡ୍ୟାନ୍ସ ଭିଡ଼ିଓ, କେବଳ ଏଣ୍ଟରଟେନମେଣ୍ଟ ମୁଭି ଏଇଗୁଡ଼ା ଦେଖିକି ହିଁ ୟୁଟ୍ୟୁବ୍ରେ ଟାଇମ୍ ପାସ୍ କରେ। ତ କିନ୍ତୁ ହଠାତ୍ ମୋ ପାଖକୁ ନା ଗୋଟେ ଭିଡ଼ିଓ ଆସିଲା କି ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ ମୋ ମନେ ମନେ ଆଗରୁ ଭାବୁଥିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଆମ ଭଳିଆ ନର୍ମାଲ୍ ଲୋକ ଖୋଲୁନଥିବେ, ସେଗୁଡ଼ାକ ସ୍ପେସିଆଲି କିଛି ଏମ୍ପ୍ଲୟି ଥିବେ ୟୁଟ୍ୟୁବ୍ ତରଫରୁ ଆଉ ସେଇମାନେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିବେ। ଏଇଟା ମୋର ଗୋଟେ ଭ୍ରାନ୍ତ ଧାରଣା ଥିଲା। କେବେ ଏଇ ବିଷୟରେ ଡିସ୍କସନ୍ ସାଙ୍ଗସାଥିମାନଙ୍କ ସହିତ ହେଇନି କି ମୁଁ କେବେ ଜାଣିନି। ଆଉ ତ ଲକଡାଉନ୍ ଟାଇମ୍ ଥିଲା, ତ ସେଇ ଟାଇମ୍ରେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ କେମିତି ପକାଇବେ, ଏମିତି ବହୁତ କିଛି ଜିନିଷ ସେତେବେଳକୁ ମାନେ ଆସେ, ୟୁଟ୍ୟୁବ୍ରେ ଆସେ। ତା ପୂର୍ବରୁ ମୁଁ ବହୁତ ସମୟ ଟିକଟକ୍ରେ ସ୍ପେଣ୍ଡ କରୁଥିଲି, କାରଣ ମାମା ଯେତେବେଳେ ଜନ୍ମ ହେଇନଥିଲା, ବାହାଘର ପୂର୍ବରୁ ମୁଁ ଅଫିସ୍ ଯାଏ, ଅଫିସରୁ ଆସିଲେ ବହୁତ ସମୟ ମୁଁ ଟିକଟକ୍ରେ ହିଁ ସ୍ପେଣ୍ଡ କରୁଥିଲି। ତ ଟିକଟକ୍ ତ ବ୍ୟାନ୍ ହେଇଯାଇଥିଲା ସେତେବେଳକୁ। ତ ମୁଁ ମନେ ମନେ ଭାବିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଖୋଲା ହେଉଛି, ହଉ ଚାଲ ଗୋଟେ ଦେଖି ଚ୍ୟାନେଲ୍ ଖୋଲିବା, ଦେଖିବା କେମିତି ଭିଡ଼ିଓ ଫିଡ଼ିଓ ପକାଇବା। ଏଡ଼ିଟିଂ ଉପରେ ମୋର ଟିକେ ବହୁତ ନଲେଜ୍ ଥିଲା, ଯେହେତୁ ଟିକଟକ୍ରେ ବି ଗୁଡ଼ାଏ ଟ୍ରାଞ୍ଜିସନ୍ର ମାନେ କ'ଣ ଏଡ଼ିଟିଂ ହିଁ କରିବାକୁ ପଡ଼େ, ତ ମାନେ ମୋର ଏଡ଼ିଟିଂ ଉପରେ ନଲେଜ୍ ଥିଲା। କିନ୍ତୁ ନଲେଜ୍ ଥିଲା ମାନେ କ'ଣ, ମୁଁ 15 ସେକେଣ୍ଡର ଭିଡ଼ିଓକୁ ଏଡ଼ିଟ୍ କରୁଥିଲି, ଆଉ ଏଇଠି ଦେଖିବାକୁ ଗଲେ 20 ମିନିଟ୍ 30 ମିନିଟ୍ର ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ୁଛି। ତ ଦୁଇଟା ଆଗରେ ତ କିଛି ନା କିଛି ଡିଫରେନ୍ସ ତ ନିହାତି ଭାବରେ ଅଛି ନା। ତ ତାପରେ ଏଠୁ ମୁଁ ଏଠୁ କ'ଣ କଲି, କିଛି ଭାବିଲିନି, ଜଷ୍ଟ ହଠାତ୍ କି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦେଲି। ମୋତେ ଆଉ କିଛି ଜଣା ନାହିଁ, ବାସ୍ ଭିଡ଼ିଓ ଏମିତି ଅପଲୋଡ଼ କରନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଖୋଲନ୍ତି, ଏତିକି ଭାବିକି ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଦେଲି। ତ ମୋର ଫାଷ୍ଟ ଭିଡ଼ିଓରେ ଆକ୍ଚୁଆଲି ମୁଁ ମୋର ନିଜର ଫେସ୍ ଦେଖେଇନି। ମୁଁ ଭାବିଲି କି ଫେସ୍ କ'ଣ ଗୋଟେ ଦେଖେଇବି, କାରଣ ଆମେ ଯେତେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ବାହାସାହା ହେଇଛୁ, ତାପରେ ଝିଅ ଜଷ୍ଟ ଜନ୍ମ ହେଇଛି, ଶାଶୁ ଶ୍ୱଶୁରଙ୍କୁ କିଛି କହିନି, ତ ଫେସ୍ ରିଭିଲ୍ କରିବାଟା ମୋତେ ସେତେବେଳକୁ ଟିକେ ଅନକମ୍ଫର୍ଟ ଫିଲ୍ ହେଉଥିଲା। ତ ତାପରେ ମୁଁ କ'ଣ କଲି ନା, ମାନେ ମାନେ ବିନା ମୋ ଫେସ୍ ଦେଖେଇକି ଖାଲି ହାତ ଦେଖେଇଥିଲି। ମୋର ଆଉ ମୋ ଭଉଣୀର ଦୁଇ ଜଣ ଯାକ ମିଶି ଗୁପଚୁପ୍ ବନେଇଥିଲୁ। ଗୁପଚୁପ୍ ପୁରା ପୁରୀ ହେଇଯାଇଥିଲା, ମାନେ ସେ ଯେଉଁ ଗୁପଚୁପ୍ର ଯେଉଁ ପୁରୀ ଗୁଡ଼ା ଥାଏ, ସେଗୁଡ଼ା ଯେମିତି ନର୍ମାଲ୍ ପୁରୀ ଭଳିଆ ହେଇଥିଲା, କ୍ରିସ୍ପି ହେଇନଥିଲା। କିନ୍ତୁ ଆମେ ବନେଇଥିଲୁ, ଭିଡ଼ିଓଟାକୁ ବନେଇଲୁ ଆଉ ତାପରେ ବନେଇକି ପୋଷ୍ଟ କରିଥିଲୁ ତାର ମୋର ମିଶିକି। ତ ସେଇ ଭିଡ଼ିଓଟା ପକେଇଲୁ। ତାପରେ ଆସ୍ତେ ଆସ୍ତେ ଏଠୁ ଆଉ ଗୋଟେ ଭିଡ଼ିଓ, ଗୋଟେ କ'ଣ ତେଲ ବନେଇଥିଲୁ ଗୋଟେ, ସେଟାର ବନେଇଥିଲୁ। ଆଉ ହିବିସ୍କସ୍ ଫ୍ଲାୱାର, ମାନେ ଯେଉଁ ମନ୍ଦାର ଫୁଲର ଚା ଯେଉଁ ହୁଏ ନା, ତ ହିବିସ୍କସ୍ର ଚାଇ ବନେଇଥିଲୁ ଥରେ, ତାର ଭିଡ଼ିଓ ବନେଇଲୁ। ତ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ଯେଉଁଥିରେ କି ମୋ ମୁହଁ ଦେଖାଯାଉନଥିଲା, ଆଉ ମୁଁ ସେମିତି ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି। ତାପରେ ଏଠୁ 2-4 ଦିନ ଗଲା। ତାପରେ ଏଠୁ ମୁଁ ଭାବିଲି କି ଦେଖି ମୋର ଗୋଟେ ଭିଡ଼ିଓ ପକେଇବି ବୋଲି ମନେ ମନେ ଭାବିଲି। ତ ମୁଁ ଗୋଟେ କ'ଣ କଲି ନା, ଯେଉଁ ପପେୟା ଫେସିଆଲ୍ ଗୋଟେ କରିଥିଲି ଘରେ, ତ ପପେୟା ଫେସିଆଲ୍ର ଗୋଟେ ମାନେ ଭିଡ଼ିଓ ପକେଇଲି ଯେ କେମିତି ପପେୟା ଫେସିଆଲ୍ କରିବ ଆଉ ଗ୍ଲୋ କେମିତି ମୁହଁରେ ଆଣିବ, ସେମିତି ଗୋଟେ ଭିଡ଼ିଓ ଗୋଟେ ବନେଇକି ପୋଷ୍ଟ କରିଥିଲି। ଆଉ ତ ଏମିତି ଧୀରେ ଧୀରେ ହେଇକିନା ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରି ଚାଲିଲି। ତ ସେତେବେଳକୁ ମୁଁ ଆକ୍ଚୁଆଲି କେବଳ ମୋର ନଣନ୍ଦ ଜାଣିଥିଲା ଯେ ମୁଁ ଚ୍ୟାନେଲଟା କ୍ରିଏଟ୍ କରିଛି, ମୋ ଦିଅର ବି ଜାଣିଥିଲା ଯେ ମୁଁ ଚ୍ୟାନେଲଟା କ୍ରିଏଟ୍ କରିଛି ବୋଲି। ଆଉ ସାଙ୍ଗସାଥି ଯେତେଟା କଲେଜ ସାଙ୍ଗ ଥିଲେ, ସେମାନଙ୍କୁ ଜଣେଇଥିଲି ଯେ ମୁଁ ଚ୍ୟାନେଲ କ୍ରିଏଟ୍ କରିଛି ଆଉ ଭ୍ୟୁ ଦିଅ। ସତ କହିବାକୁ ଗଲେ କାହାରି ପାଖରେ ଏତେ ସମୟ ନାହିଁ ଯେ କିଏ ତୁମକୁ ଭ୍ୟୁ ଦେବ। ଆଉ ତୁମେ ଯଦି ଡାକି ଡାକି ଲୋକଙ୍କୁ କହିବ ନା ଯେ ଆସ ମୋ ଚ୍ୟାନେଲରେ ଭ୍ୟୁ ଦିଅ, ସେମାନେ ତୁମ ଚ୍ୟାନେଲ ବିଲକୁଲ ବି ଦେଖିବେନି। ଆପଣ ଯଦି ବିଗନର, ମୁଁ ଆପଣଙ୍କୁ ସିରିୟସଲି କହିବି, କୌଣସି ସାଙ୍ଗସାଥିଙ୍କୁ ସେୟାର କରନ୍ତୁନି, ସେମାନେ ଏତେ ଦେଖିବାକୁ ଭଲ ପାଆନ୍ତିନି। କିନ୍ତୁ ମୋର ଗୋଟେ ସାଙ୍ଗ ଥିଲା ସୁଚିସ୍ମିତା ବୋଲି, ସିଏ ମୋର ଭିଡ଼ିଓ ଦେଖେ, ତାକୁ ବୋଧେ ମଜା ଲାଗେ, ସିଏ ଦେଖେ। ସିଏ ବେଳେବେଳେ କୁହେ ଏଇଟା ଏମିତି କରନି, ସେମିତି କର, ଏମିତି ବେଳେବେଳେ ମୋତେ ଆଡ଼ଭାଇସ୍ ବି ଦିଏ। ତ କଲେଜ ସାଙ୍ଗ ସୁଚିସ୍ମିତା ବୋଲି, ସେ ବେଳେବେଳେ ଆଡ଼ଭାଇସ୍ ଦିଏ, ବାସ୍ ସେତିକି। ଆଉ ମୋ ନଣନ୍ଦ ସେଥିରେ କେବଳ କମେଣ୍ଟ ଦିଏ, ମୋ ଦିଅର ସେଥିରେ କମେଣ୍ଟ ଦିଏ, ଆଉ କେହି କମେଣ୍ଟ ବି ଦିଅନ୍ତିନି। 3ଟା 4ଟା 5ଟା ଏମିତି ଭ୍ୟୁଜ୍ ଆସେ। ଆଉ ତ ଏମିତି ହେଇକି ମୋର ସ୍କିନ୍ କେୟାର ଚ୍ୟାନେଲଟା ଷ୍ଟାର୍ଟ ହେଲା। ତାପରେ ସ୍କିନ୍ କେୟାର ଚ୍ୟାନେଲର ଷ୍ଟ୍ରଗଲ୍ ଷ୍ଟୋରି ଗୋଟେ ଅଲଗା, ସେଇଟା ଆଉ କେଉଁ ଦିନ କହିବି। ଏମିତି ଭାବରେ ମୁଁ ୟୁଟ୍ୟୁବରେ ପାଦ ଦେଲି। ତ ଏଇଭଳିଆ ଯେତେବେଳେ ସେଇ ଭିଡ଼ିଓ ଚ୍ୟାନେଲରେ ମୁଁ 20-30ଟା ଭିଡ଼ିଓ ପକାଇ ସାରିଲି, ତାପରେ ଆମେ ମାନେ ଆମ ଶାଶୁ ଶ୍ୱଶୁରଙ୍କୁ ଜଣେଇଲି ଯେ ଆଉ ମୁଁ ଗୋଟେ ଏମିତି ଚ୍ୟାନେଲ କ୍ରିଏଟ୍ କରିଛି ଆଉ ୟୁଟ୍ୟୁବରେ ଏମିତି ଭିଡ଼ିଓ ପକାଉଛି। ତ ଅବଭିୟସଲି ତାଙ୍କୁ ଟିକେ ମାନେ ଭଲ ଲାଗିଲାନି। ମାନେ ଘରର ବୋହୂ ଗୋଟେ ୟୁଟ୍ୟୁବରେ ଆସିକି ଭିଡ଼ିଓ ପକାଇବାଟା ସମସ୍ତଙ୍କୁ ତ ସହଜ ଲାଗେନି, ଆଉ ସେମାନଙ୍କର ଆମ ଭିତରେ ଜେନେରେସନର ବହୁତ ଗ୍ୟାପ୍ ଅଛି, ତ ସମସ୍ତେ ଥୋଡ଼ି ଅପଡ଼େଟେଡ଼ ସାଙ୍ଗେ ସାଙ୍ଗେ ହେଇପାରିବେ। ତ ମୋ ଶାଶୁ ଶ୍ୱଶୁର ଟିକେ ଅରାଜି ଥିଲେ। କିନ୍ତୁ ମୋ ନଣନ୍ଦ ହେଠୁ ଯେତେବେଳେ ସେୟାର କଲା, ମୋ ଦିଅର ଯେତେବେଳେ କହିଲା, ସମସ୍ତେ କହିଲେ କି ନାଇଁ, ୟୁଟ୍ୟୁବରେ ଭିଡ଼ିଓ ପକାଇବା କିଛି ବି ଆବନର୍ମାଲ୍ ଜିନିଷ ନୁହଁ, ଏଇଟା ଗୋଟେ ମାନେ ପ୍ରେଷ୍ଟିଜିୟସ୍ ଜିନିଷ ଯେ ତମ ଘରେ କିଏ ଜଣେ ୟୁଟ୍ୟୁବ୍ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପକାଉଛି। ଯଦି ଆଗକୁ ଭାଇରାଲ୍ ହେଲା, ତାହେଲେ ଯେତେବେଳେ ଫ୍ୟାନ୍ ବେସ୍ ବଢ଼ିବେ, ଯେତେବେଳେ ଫଲୋଅର୍ ବେସ୍ ବଢ଼ିବେ, ଯେତେବେଳେ ସବସ୍କ୍ରାଇବର ବେସ୍ ବଢ଼ିବେ, ତ ଅବଭିୟସଲି ଆପଣଙ୍କ ଘର ଲୋକଙ୍କୁ ସମସ୍ତେ ଚିହ୍ନିବେ, ଜାଣିବେ। ଆଉ ଏଇଟା କିଛି ଖରାପ ଜିନିଷ ନୁହଁ, ଭଲ ଜିନିଷ। ବେଶୀ ଆମକୁ ବୁଝେଇବାକୁ ପଡ଼ିଲାନି, ଦିନେ ଦୁଇ ଦିନରେ ହିଁ ମୋ ଶାଶୁ ଶ୍ୱଶୁର ବୁଝିଗଲେ। ଆଉ ସେମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଲେ। ତ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକେଇବି, ଫାଷ୍ଟ ମୋ ଶ୍ୱଶୁର ଦେଖନ୍ତି ଭିଡ଼ିଓଟାକୁ। ଯେତେବେଳେ ମୁଁ ନୂଆ ପକେଇବି ଭିଡ଼ିଓ, ମୁଁ ଚୁଟିରେ ମାସ୍କ ଲଗେଇଥିବି, ସେଇଟାର ଭିଡ଼ିଓ ବନେଇଥିବି, ସେଟାକୁ ମୋ ଶ୍ୱଶୁର ଦେଖିବେ, ମୋ ଶାଶୁ ଦେଖିବେ, ବେଳେବେଳେ ମୋ ବାପା କମେଣ୍ଟ କରିବେ, ମୋ ଶ୍ୱଶୁର କମେଣ୍ଟ କରିବେ। ତ ଏମିତି ହେଇକି ଚ୍ୟାନେଲ ବିଷୟରେ ସମସ୍ତେ ଜାଣିଥିଲେ, ମାନେ ସମସ୍ତେ ଜାଣିଥିଲେ। ଆଉ ଯିଏ ଯେତେବେଳେ ଚାହୁଁଥିଲା ଦେଖୁଥିଲା। ରିଲେଟିଭ୍ସ କାହାକୁ ବି କେବେ ବି ସେୟାର କରିନଥିଲି ଯେ ମୁଁ ଚ୍ୟାନେଲ କ୍ରିଏଟ୍ କରିଛି ବୋଲି। କିନ୍ତୁ ଯେଉଁ ମହଲାରେ ମୋ ଶାଶୁ ଶ୍ୱଶୁର ରୁହନ୍ତି, ସେଇ ମହଲାରେ ସମସ୍ତେ ଜାଣିଥିଲେ ଯେ ମୋର ଗୋଟେ ଚ୍ୟାନେଲ ଅଛି, ଆଉ ସେ ମହଲାରେ ବି ସମସ୍ତେ ଦେଖନ୍ତି। ତ ଏମିତି ହେଇକି ମୋର ସ୍କିନ୍ କେୟାର ଚ୍ୟାନେଲଟା ଷ୍ଟାର୍ଟ ହେଇଥିଲା। ସେତେବେଳେ ଝିଅ ବହୁତ ଛୋଟିଆଟେ ହେଇଥିଲା, 3-4 ମାସର ହେଇଥିଲା। ୟୁଟ୍ୟୁବରେ ମୁଁ ଭିଡ଼ିଓ ବନେଇକି ପକାଉଥିଲି। ମୋର ଫାଷ୍ଟ ଚ୍ୟାନେଲରେ ମୁଁ ବହୁତ କଷ୍ଟ କରିଛି, ଯେଉଁଗୁଡ଼ାକ କି ମୁଁ ଗୋଟେ ଦିନ ସେୟାର କରିବି। ଆଉ କାହିଁକି ସେ ଚ୍ୟାନେଲ ଚାଲିଲାନି ସେ ବିଷୟରେ ବି ନିଶ୍ଚିତ ସେୟାର କରିବି, କାରଣ ସେଇଟା ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଦୁଃଖ। ଆଉ ଶିଖିଲି ବି ଗୁଡ଼ାଏ ଜିନିଷ ସେଇଥିରୁ। ମୋର ପ୍ରଥମ ଚ୍ୟାନେଲରୁ ମୁଁ ଗୁଡ଼ାଏ ଜିନିଷ ଶିଖିଲି, କେଉଁ ଭୁଲ କରିବା କଥା, କେଉଁ ଭୁଲ କରିବା କଥା ନୁହଁ, ବହୁତ କିଛି ଜିନିଷ ମୁଁ ଶିଖିଲି। ତ ଫାଷ୍ଟ ଚ୍ୟାନେଲ ଏମିତି ହେଲା ଗଲା। ସେକେଣ୍ଡ ଚ୍ୟାନେଲ ଗୋଟେ ଯାଜପୁର ଫୁଡ଼ିସ୍ ଖୋଲିଥିଲି। ସେଥିରେ ଆକ୍ଚୁଆଲି ଫୁଡ଼୍ ସର୍ଟସ୍ ପକାଉଥିଲି, ମାନେ ରୋଷେଇ ବାସର ସର୍ଟସ୍ ପକାଉଥିଲି। ସେଟା ବି ମୋ ଶ୍ୱଶୁରଙ୍କୁ କହିଥିଲି କି ମାନେ ସବସ୍କ୍ରାଇବ୍ କରିଥିଲେ ମୋ ଶ୍ୱଶୁର, ତ ତାଙ୍କୁ ମୁଁ କହିଥିଲି ଏଥିରେ ମୋ ମୁହଁ ଦେଖାଯାଉନି, କିନ୍ତୁ କଡ଼େଇ, ଡେକ୍ଚି ଆଉ ମୋର ବାସନ କୁସନ ଦେଖାଯାଉଛି। ତ କିନ୍ତୁ ସେଟାରେ ମାନେ ଶ୍ୱଶୁର ଏତେ ଇଣ୍ଟରେଷ୍ଟ ଦେଲେନି। ଯେଉଁଥିରେ ମୁଁ ମୋର ମୁହଁ ଦେଖାଉଥିଲି ସେଇ ଭିଡ଼ିଓ ଗୁଡ଼ା ଦେଖୁଥିଲେ, ଆଉ ଏଇଥିରେ ଏତେ ସେ ଇଣ୍ଟରେଷ୍ଟ ନେଲେନି। ଖାଲି ସବସ୍କ୍ରାଇବ୍ କରିଦେଇଥିଲେ, କିନ୍ତୁ ଇଣ୍ଟରେଷ୍ଟ ନେଲେନି। ତାପରେ ତ ଥାର୍ଡ଼ ଚ୍ୟାନେଲ୍ ମୁଁ ଏଇଟା ବନେଇଲି। ଆଉ ତ ଏମିତି ଭାବରେ ମୁଁ ଆସିଥିଲି ୟୁଟ୍ୟୁବ୍ ଚ୍ୟାନେଲକୁ। ବେଶୀ କିଛି ମୋତେ ଜଣା ନଥିଲା। ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଦେଲି, ଗଲା 2-4 ଦିନ ଗଲା, ତାପରେ ମୁଁ ଦେଖିଲି ଥମ୍ବନେଲ୍ କ'ଣ କେମିତି ପକାଉଛନ୍ତି। ତ ତାକୁ ନେଇକିନି ମୁଁ ପୁଣି ୟୁଟ୍ୟୁବରେ ଭିଡ଼ିଓ ଦେଖିଲି। ତାପରେ ପୁଣି ସେଠୁ ଥମ୍ବନେଲ୍ ବନେଇକି ପକେଇଲି। ତାପରେ ଥମ୍ବନେଲ୍ ମୋର କ'ଣ ପାଇଁ ଆସୁନି, କଷ୍ଟମ୍ ଥମ୍ବନେଲ୍ କ'ଣ ପାଇଁ ଆସୁନି ନା, ଫୋନ୍ ନମ୍ବରରେ ଭେରିଫାଏ କରିବାକୁ ପଡ଼ିବ। ତାପରେ ପୁଣି ଫୋନ୍ ନମ୍ବରରେ ଭେରିଫିକେସନ୍ କଲି। ତାପରେ ଶିଖିଲି କିୱାର୍ଡ଼ କ'ଣ, ତାପରେ ଶିଖିଲି ଟ୍ୟାଗ୍ସ କ'ଣ, ଆଉ ମାନେ ଗୁଡ଼ାଏ ଜିନିଷ ଶିଖିଲି, ଯେମିତିକି ଗୁଗୁଲର କିୱାର୍ଡ଼ କେମିତି ମାନେ ସର୍ଚ୍ଚ କରିବା, ସର୍ଚ୍ଚେବୁଲ୍ କଣ୍ଟେଣ୍ଟ କେଉଁଟା କେମିତି ଜାଣିବା, ଟାଇଟେଲ୍ କେଉଁ ଟାଇଟେଲ୍ ଦେଲେ ଲୋକ ସର୍ଚ୍ଚ କରୁଛନ୍ତି, କେତେ ଭଲ୍ୟୁମ୍ର ଲୋକ ସର୍ଚ୍ଚ କରୁଛନ୍ତି ଗୋଟେ ମାସରେ ଗୋଟେ ଟାଇଟେଲ୍କୁ, ଏମିତି ଗୁଡ଼ାଏ ଜିନିଷକୁ ନେଇକିନି ମୁଁ ବହୁତ କିଛି ଜିନିଷ ଶିଖିବାକୁ ପାଇଲି। କେବଳ ସେଇଟା ନୁହଁ, ମୁଁ ବ୍ଲଗ୍ ସ୍ପଟ୍ରେ ବି ଗୋଟେ ୱେବସାଇଟ୍ ବି ଖୋଲିଥିଲି, ତାପରେ ୱାର୍ଡ଼ ପ୍ରେସ୍ରେ ବି ୱେବସାଇଟ୍ ଖୋଲିଥିଲି। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବା ପୂର୍ବରୁ ଆକ୍ଚୁଆଲି ମୁଁ ପ୍ରଥମେ ଭାବିଥିଲି କି ମୋ ମୁହଁ ହିଁ ଦେଖେଇବିନି, ଚେହେରା ହିଁ ଦେଖେଇବିନି, ଏମିତି କିଛି କରିବାକୁ ଚାହୁଁଛି, କାରଣ ଅଫିସ୍ ଯାଉନି ତ ମୋତେ ଘରେ ବୋର୍ ଲାଗୁଛି। ଏଇ ସବୁ କାମ କରିବାକୁ ସହିତ ମୋତେ ଆଉ ଗୋଟେ କିଛି ନୂଆ କାମ ଦରକାର, ଯେଉଁଥିରେ କି ମୋ ମାଇଣ୍ଡଟା ମାନେ ସିଆଡ଼େ ଲାଗିକି ରହିବ, ତ ମୋତେ ଲାଗିବ ଯେ ହଁ, ମୁଁ କିଛି ଗୋଟେ କରୁଛି। ମୋତେ ଫିଲ୍ ହେଉନଥିଲା ଯେ ମୁଁ କିଛି କରୁଛି ବୋଲି। ତ ସେତେବେଳେ ମୁଁ ୱେବସାଇଟ୍ରେ ବି ଗୋଟେ ଡିଜାଇନ୍ କରିବାକୁ ଚେଷ୍ଟା କରିଥିଲି ୱାର୍ଡ଼ ପ୍ରେସ୍ରେ, ତ ସେଟା ବି ଗୋଟେ କରିଥିଲି, ବ୍ଲଗ୍ ସ୍ପଟ୍ କରିଥିଲି, ୱେବସାଇଟ୍ କେମିତି ଡିଜାଇନ୍ କରିବ, ସବୁ ବହୁତ ବହୁତ କିଛି ଜିନିଷ କେବଳ ଭିଡ଼ିଓ ଦେଖି ଦେଖିକି ହିଁ ଶିଖିଥିଲି। ଏମିତି ନୁହଁ ଯେ କେହି ଆମକୁ ଶିଖେଇଥିଲେ। ସବୁ ଜିନିଷର ଭିଡ଼ିଓ ଆକ୍ଚୁଆଲି ୟୁଟ୍ୟୁବରେ ହିଁ ଅଛି। ଆମେ ସିନା ୟାକୁ ତାକୁ ପଚାରନ୍ତି, କିନ୍ତୁ ପଚାରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସବୁକିଛି ମୁଁ ସେଇ ଭିଡ଼ିଓ ଦେଖି ଦେଖିକି ହିଁ ଶିଖିଥିଲି, କାରଣ ମୋତେ ବି ୱେବସାଇଟ୍ ଡିଜାଇନ୍ ଜଣାନଥିଲା, କିନ୍ତୁ ଭିଡ଼ିଓ ଦେଖି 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 କିଛି କିଛିଟା କିଛି କିଛିଟା ହେଇକି ମୁଁ ସେଥିରେ ଟାଇମ୍ ପାସ୍ କରୁଥିଲି। ଆମ ଘରେ ଲ୍ୟାପଟପ୍ ବି ନଥିଲା। ସେ ମୋ ମାମାକୁ ଯେତେବେଳେ ହେଇଥିଲା 3 ମାସର, ଆମ ସାର୍ ଲ୍ୟାପଟପ୍ କିଣିଥିଲେ। ତ ସେ ଲ୍ୟାପଟପ୍ ଆସିଲା ଯେତେବେଳେ ସେତେବେଳେ ମୁଁ ୱେବସାଇଟ୍ କେମିତି ଖୋଲନ୍ତି ଟିକେ ଜାଣିଲି, ୱେବସାଇଟ୍ଟାକୁ କେମିତି ଡିଜାଇନ୍ କରିବି ଟିକେ ଜାଣିଲି। ବ୍ଲଗ୍ ସ୍ପଟ୍ରେ ଟିକେ ମୁଁ ମାନେ ନିଜର ଗୋଟେ ପେଜ୍ ଖୋଲିଥିଲି, ଆଉ ସେଇଥିରେ ବସିକି କିଛି କିଛି ମାନେ ନିଜର ରେସିପି ଇଏ ସିଏ ମାନେ ଏଡ଼ିଟ୍ କରି କରିକି ପକେଇବାକୁ ଲାଗିଲି। ଏମିତି ବହୁତ କିଛି ଜିନିଷ ହେଲା। ଆଉ ତାପରେ ଫାଇନାଲି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପକେଇଥିଲି। ଏମିତି ନୁହଁ କି ଡାଇରେକ୍ଟ ଆସିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି। ତା ପୂର୍ବରୁ ମୁଁ ୱେବସାଇଟ୍ ଡିଜାଇନ୍ ଟିକେ କଲି, ବ୍ଲଗ୍ ସ୍ପଟ୍ରେ ଟିକେ ମାସେ ଖଣ୍ଡେ ସମୟ କାଟିଲି, ତାପରେ ୟୁଟ୍ୟୁବକୁ ଆସିଲି। ତ ସିମ୍ପଲ୍, ବେଶୀ କିଛି ନୁହଁ। ମୁଁ ଯେତେବେଳେ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲି ଚ୍ୟାନେଲରେ ମୋର, ସେତେବେଳକୁ ମୋ ମମି ବି ଜାଣିଥିଲା ଯେ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରୁଛି, କାରଣ ଘରର କବାଟ ବନ୍ଦ କରିକି ମୁଁ ଝରକା ପାଖରେ ଏମିତି ମୋବାଇଲ ରଖିକି ମାନେ ସୁଟ୍ କରୁଥିଲି। ମୋ ପାଖରେ ଟ୍ରାଇପଡ଼ ବି ନଥିଲା, ମୁଁ ଗାଁକୁ ଟ୍ରାଇପଡ଼ ନେଇକି ଯାଇନଥିଲି। ଓବିୟସଲି ଝିଅକୁ ଜଷ୍ଟ 2 ମାସ ରହିଥିଲା। ମୋର ପୁରା ଟ୍ରଲି ଭିତରେ କହିବାକୁ ଗଲେ କେବଳ ଝିଅର ହିଁ ସାମାନ ପୁରା ଭର୍ତ୍ତି ହେଇକି ଯାଇଥିଲା। ମୋ ନିଜର ଡ୍ରେସ୍ ବି ମୁଁ 4ଟାରୁ ଅଧିକା ନେଇନଥିଲି। ତ ଟ୍ରାଇପଡ଼ ବି ନଥିଲା, ମାନେ ମୋବାଇଲଟାକୁ ମୁଁ ପୁରା ଆଡ଼ଜଷ୍ଟ କରିକି ମାନେ ଖିଡ଼କି ପାଖରେ ରଖିକି ତାପରେ ଭିଡ଼ିଓ ବନାଉଥିଲି। ମାନେ ହୁଏ ନା କି ଯେତେବେଳେ ନୂଆ ନୂଆ ଆପଣ ଭିଡ଼ିଓ ବନେଇବେ, ଆପଣ ମାନେ ଆଙ୍ଗେଲ୍ ବି ଜାଣିପାରିବେନି ଯେ କେଉଁଠି ରଖିବି ଯେ ମୁଁ ଠିକ୍ସେ ପରଫେକ୍ଟଲି ଦେଖାଯିବି। ତ ସେଇଭଳିଆ କରୁଥିଲି। ତାପରେ ଯେଉଁପଟେ ଟିକେ ଖରା ପଡ଼ୁଛି, ଖିଡ଼କିଟାକୁ ଟିକେ ଆଡ଼େଇକି ଖରା ପଡ଼ୁଛି, କ'ଣ ନା ଲାଇଟ୍ ତ ନଥିଲା ନା, ତ ନ୍ୟାଚୁରାଲ୍ ଲାଇଟ୍ ଦରକାର ଅଛି ନା, ନହେଲେ ତ ମୁଁ ଘର ଭିତରେ ତ ପୁରା ମାନେ ଛାଇ ଛାଇ ଦେଖାଯାଉଛି। ତ ପୁରା ଝରକା ଖୋଲିକି ତାପରେ ନ୍ୟାଚୁରାଲ୍ ଲାଇଟ୍ ମାନେ ପଡ଼ୁଥିଲା, ଖରା ପଡ଼ୁଥିଲା, ସେଇଠି ଭିଡ଼ିଓ ବନେଇଥିଲି। ଆଉ ଆମ ଘର ଦୁଇ ପଟ ସାଇଡ଼ରୁ ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ଛୁଆ ଗୁଡ଼ା ଅଛନ୍ତି 4-5 ଜଣ, ସେମାନେ ବି ମୋ ସହିତ ଲାଗନ୍ତି ରିସ୍ମା ଦିଦି ରିସ୍ମା ଦିଦି କରିକି। ତ ମୁଁ ଯେତେବେଳେ ଝରକା ପଟେ ପ୍ରଥମ ଭିଡ଼ିଓ ମୋର ବନେଇଥିଲି, ପଛଆଡ଼ୁ ସେମାନେ ଏତେ ଚିଲଉଥିଲେ, ରିସ୍ମା ଦିଦି ଭିଡ଼ିଓ ବନାଉଛ, ରିସ୍ମା ଦିଦି, ଏଗୁଡ଼ାକ ବି ଶୁଭା ଯାଉଥିଲା। ମାନେ ଏମିତି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସେତେବେଳେ, ମୋତେ ଭାବିଲେ ହସ ଲାଗୁଛି। ତ ଧୀରେ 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 ମାନେ ଏଡ଼ିଟିଂ ବିଷୟରେ ମାନେ ଜ୍ଞାନ ନଥିଲା, ଏଡ଼ିଟ୍ କରୁ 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 ଏଇଟା କ'ଣ ଟିକେ ଚାଳିବା, ସେଇଟା କ'ଣ ଟିକେ ଚାଳିବା। ତ ସବୁ ଜିନିଷ ନା ଆପଣ ଯେତେ ଖେଳେଇବେ ଆପଣ ତା ବିଷୟରେ ସେତିକି ଜାଣିବାକୁ ପାଇବେ। ସମୟ ଦେଇକି ଆପଣଙ୍କୁ ବାସ୍ ଖେଳେଇବାର ହିଁ ଅଛି। ତ ଏମିତି ହେଇକି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତାପରେ ସେଇଠୁ ଚାଲିଲା ଷ୍ଟ୍ରଗଲ୍ ଷ୍ଟୋରି, ଏମିତି ଚାଲିଲା। ଆଉ ତ ଏଇଟା ଥିଲା ମୋର ଆନ୍ସର୍ ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆଉ କାହିଁକି ଖୋଲିଲି। ଆଉ ଷ୍ଟ୍ରଗଲ୍ ଷ୍ଟୋରି ଆଉ ଗୋଟେ କେଉଁ ଦିନ ସେୟାର କରିବି ଗୋଟେ ଭଲ ରେସିପି ସହିତ। ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।